ନିଆଳି ତହସିଲଦାର ଓ ବାଲିମାଫିଆଙ୍କ ମଧୁଚନ୍ଦ୍ରିକାରେ ସିଠାଳ ପୋଲତଳୁ ଉଠୁଛି ବାଲି। ଦେବୀକନ୍ଦଳ ଦ୍ୱୀପାଞ୍ଚଳ ସିଠାଳ ପୋଲତଳୁ ବେଧଡ଼କ ଭାବରେ ବୁହାଉଛି ବାଲି। ପୋଲ ମୂଳରୁ ବାଲି ତାଡ଼ିବା ଦ୍ୱାରା ପୋଲ ଭୁଶୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ପୋଲଟିର ସ୍ଥାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏହାକୁ ନିଆଳି ତହସିଲଦାର ଦେଖଣାହାରୀ ସାଜି ଚୁପ୍ ବସିଛନ୍ତି। ଏହା ପଛରେ ମୋଟା ଅଙ୍କର ଅର୍ଥ କାରବାର ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ପୋଲଠାରୁ 500 ମିଟର ଦୂରତା ଅତିକ୍ରାନ୍ତରେ ବାଲି ଉଠାଇବା ପାଇଁ ନିୟମ ରହିଛି। କିନ୍ତୁ ଏଠାରେ ଖୁଲମଖୁଲା ଭାବେ ବ୍ୟକ୍ତିତ୍ୱ କରାଯାଉଥିବା ଦେଖାଯାଇଛି। ତୁରନ୍ତ ଉପଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ବାଲି ମାଫିଆ ଏବଂ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ମୁଁ ଏଇ ପବିତ୍ର କୁମାର ଦାସ, ରେଭିନ୍ୟୁ ଇନ୍ସପେକ୍ଟର, ସିଠାଳରେ ଅଛି। ଆଉ ଲିଜ୍ ଯେଉଁ ନେଉଛନ୍ତି ତାଙ୍କ ମାପ କରି ଦିଆହେଇଛି ଏବଂ ସେ ବାହାରକୁ ପଳେଇଲେ ଆମେ ସବୁ ରିପୋର୍ଟ କରୁଛୁ। ରିପୋର୍ଟ କରି ପ୍ରତି ମାସରେ ଆମେ ଦେଉଛୁ, 15 ଦିନ 7 ଦିନ ଥରେ ରିପୋର୍ଟ ଦେଉଛୁ। ରିପୋର୍ଟ ଦିଆହେଇ ଥରେ ସିଜ୍ କରିକି ବି ତାଙ୍କ ମେସିନ୍ ମୁଁ ବି ରିପୋର୍ଟ କରିଥିଲି ତହସିଲଦାରଙ୍କୁ। ରିପୋର୍ଟ କରୁଛୁ, ମୁଁ ସବୁବେଳେ ରିପୋର୍ଟ କରୁଛି। ରାତିରେ ତ ଉଠଉଛନ୍ତି, ହଁ, ଲେଖା ହେଉଛି। ଆମେ ଫଟୋ ଉଠେଇକି ରଖିକି ସାର୍ଙ୍କ ପାଖକୁ ଦେଉଛୁ। କାଲି ରାତିରେ ଆମେ ପଦକ୍ଷେପ ନେଇଛୁ। ରାତିରେ କିଛି ଆମେ ପାଇନୁ ନ୍ୟୁଜ୍। ତାଙ୍କର ସିଜ୍ କରାହେଇଥିଲା ତାଙ୍କ ମେସିନ୍, ସେ ଡେଟ୍ ମୋର ମନେ ନାହିଁ, ସିଜ୍ କରାହେଇଥିଲା ତାଙ୍କର। ତାପରେ ତାଙ୍କର ଯାଇ ବନ୍ଦ କରାହେଇଥିଲା, ଯାଇଥିଲୁ ଆମେ, ପଠେଇଥିଲୁ ମୋ ଷ୍ଟାଫ୍, ମୁଁ ଯାଇଥିଲି। ମୁଁ ତ ପୋଲ ଉପରେ ରହି, ସେ ତାର ଯାଏ, ଯାଇ ଦେଖି ତାଙ୍କୁ ବନ୍ଦ କରାହେଇଥିଲା। ବନ୍ଦ କରି ଏଠୁ ଉଠାଉନି, ନିଅ ମେସିନ୍ ନେଇ ସେ ପଳେଇଲେ, ସବୁ ପଳେଇଲେ। ଆମେ ଗଲା ମାନେ ସେ ଖବର ପାଇଲେନି, ପଳାଉଛନ୍ତି। ସାର୍ ଏବେ କହୁଥିଲେ ମୁଁ ଯିବି, ଦେଖିକି ଆସିବି, ଯିବି ଏଇଟା ଆଉ।
Bureau report, Rio news.